ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ଭାବୁଥିବେ ନିହାତି ଭାବରେ ଏତେ ଲେଟ୍ରେ ମୁଁ ଭିଡ଼ିଓ ଆଣୁଛି, ପୁଣି ଏମିତି ଆବୁଲ ତାବୁଲ କଥା ବକୁଛି, ଅପୂର୍ବ ଦୃଶ୍ୟର ଭିଡ଼ିଓ, ଏମିତି ଭିଡ଼ିଓ, ସେମିତି ଭିଡ଼ିଓ। ନାଇଁ ଆଜ୍ଞା, ମୁଁ ସେମିତି ଭିଡ଼ିଓ କରୁନି। ମୁଁ ଯାହା ବି ଦେଖୁଛି ଆପଣମାନଙ୍କୁ ପୁରା ଅଲୌକିକ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖିଲେ ନିହାତି ଭାବରେ ଖୁସି ହେବେ। ମୁଁ ଆପଣଙ୍କୁ ସେହି ଦିବ୍ୟ ପୀଠ ବିଷୟରେ କହିବାକୁ ଚାହୁଁଛି, ଯାହାକି ଅତି ଆକର୍ଷଣୀୟ। ସିଏ ଆପଣଙ୍କର ବି ମା, ମୋର ବି ମା, ସାରା ସଂସାରର ମା, ଜଗତ ଜନନୀ ମା ତାରିଣୀଙ୍କ ପୀଠ। ହଁ ଆଜ୍ଞା, ମୁଁ ଆପଣଙ୍କର ସେଇ ଜଗତଜନନୀ ମା ତାରିଣୀଙ୍କର ଚୈତ ପର୍ବ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ଯାହାକି ଅତ୍ୟନ୍ତ ଆକର୍ଷଣୀୟ। ଆପଣମାନେ ଆମ ଘଟଗାଁର ଚୈତ ପରବ ଦେଖିବାକୁ ହେଲେ ଆମ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍, ଭିଡ଼ିଓ ଟିକେ ଲାଇକ୍ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. Finally ଆମେ ପହଞ୍ଚିଗଲୁ ଲୋକେସନରେ। ଏହି ଲେଫ୍ଟ ସାଇଡ଼କୁ ଯାଇଛି ଘଟଗାଁକୁ ରାସ୍ତା, ଆପଣମାନେ ଦେଖିପାରୁଥିବେ। ସେଠି ଗୋଟେ ବସ୍ ବି ଅଛି। ମା ତାରିଣୀଙ୍କ ରାସ୍ତା ଏଠି ଲେଖା ହେଇଛି। ଏଠି ଅଛି ଚୈତ ପର୍ବର ଗେଟ୍, 90ତମ ତାରିଣୀଙ୍କ ଉତ୍ସବ ଲେଖା ହେଇଛି। ଗୋଟେ ହଂସ ଅଛି। ଆଉ ମାତ୍ର ଅଳ୍ପ କିଛି ବାଟ ରହିଲା ପହଞ୍ଚିବାକୁ। Welcome to Ghatgaon Tarini मंदिर, आपकी स्वागत कर रहा है। ଏଠି ଗୋଟେ କାର ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ପୋଲିସ ଭାଇମାନେ ଅଛନ୍ତି। ଆମ ଗାଡ଼ିଟି ରହିଲା, କାରଣ ରାସ୍ତା ବହୁତ ଜାମ୍ ଥିବାରୁ ଆମକୁ ରହିବାକୁ ପଡ଼ିଲା। ଆଗକୁ ଛାଡ଼ୁନାହାନ୍ତି, କାରଟା ଜାମ୍ କରୁଛି। ସେଠି ଜଣେ ଭାଇ କହୁଛନ୍ତି ଆମକୁ ଯିବାକୁ, କିନ୍ତୁ ଆମେ ଯାଉନୁ। ଫାଇନାଲି ଗାଡ଼ି ପାର୍କିଂ କରିକି ପହଞ୍ଚିଗଲୁ ପୁରା ଗେଟ୍ ପାଖରେ। ଆମେ ଭିତରକୁ ଏବେ ଯିବୁ। ଗେଟ୍ ପୁରା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି। ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ବହୁତ ମାତ୍ରାରେ ଲୋକ ହେଇଛନ୍ତି, ପୁରା ଭିଡ଼, ପୁରା ଜାମ୍ ଆଉ ଗହଳି। ଯେହେତୁ ଏଇଟା ସକାଳ, ସେଥିପାଇଁ ଟିକେ ଅଳ୍ପ ଲୋକ ଅଛନ୍ତି। ତଥାପି ବହୁତ ଲୋକ ହେଇଗଲେଣି, ଆଉ ଟିକେ ଗଲେ ଆହୁରି ଲୋକ ହେଇଯିବେ। ଭୋଗରାଗ କିଣି ସାରିଲେଣି ମନ୍ଦିରକୁ ଯିବା ପାଇଁ। ଫାଇନାଲ୍ ମନ୍ଦିରର ଗେଟ୍ ପାଖରେ ଆସି ପହଞ୍ଚି ଯାଇଛୁ ଏବେ। ଦେଖିପାରୁଥିବେ ଗେଟ୍ର ସଜାସଜା କେତେ ସୁନ୍ଦର। ଗେଟ୍ ଆଜି ବନ୍ଦ ଅଛି। ବହୁତ ମାତ୍ରାରେ ଲୋକ ଅଛନ୍ତି, ଆସିଛନ୍ତି ବହୁତ ଦୂରରୁ। ଲୋକମାନେ ମନ୍ଦିର ଭିତରକୁ ଯିବା ପାଇଁ ଲମ୍ବା ଲାଇନ୍ ଲଗାଇ ସାରିଲେଣି। ଆପଣମାନେ ଦେଖିପାରୁଥିବେ, ପୁରା ଜାମ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏବେ ଯିବୁ, ଲାଇନ୍ ଲଗାଇବୁ ଗାଡ଼ିରେ। ଆମେ ଦୁଇ ଜଣ ଆସିଛୁ, ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ କେତେ ମାତ୍ରାର ଲୋକ ହେଲେଣି, ପୁରା ଜାମ୍ ହେଇଗଲାଣି। ଦେଖିପାରୁଥିବେ, ଚାରିପଟ ବୁଲେଇକି ଦେଖାଉଛି କେତେ ଜାମ୍ ହେଇଗଲାଣି। ଦେଖିପାରୁଥିବେ, ପୁରା ଜାମ୍ ଅଛି ଏବେ। ଏପଟେ ଲୋକମାନେ ବୁଲୁଛନ୍ତି, ଜାଣିପାରୁନାହାନ୍ତି କେଉଁଠି କେମିତି କ'ଣ ଯିବେ। ଏପଟେ ଭୋଗ ଲଗେଇ ଆସି ସାରିଲେଣି ଲୋକମାନେ। ଏପଟେ ଏଇଟା ଶିବ ମନ୍ଦିର, ଆପଣମାନେ ଦେଖିପାରୁଥିବେ, ଏଇଟା ଶିବଙ୍କ ମନ୍ଦିର। ଏପଟେ ବି କିଛି ଲୋକ ଅଛନ୍ତି, ଏପଟରେ ତାରିଣୀଙ୍କୁ ନଡ଼ିଆ ବାଡ଼େଇ ପଳାଉଛନ୍ତି। ଏଇଟା ସେ ଶିବଙ୍କ ମନ୍ଦିର ସାମ୍ନା। ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜା ଡେକୋରେସନ୍ ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବି ଲାଗୁଛି। ଯେହେତୁ ମାଆଙ୍କ ଦରବାର, ସେଠି ତ ସୁନ୍ଦର ଲାଗିବ ହିଁ ଲାଗିବ। ଏପଟେ ପାଣିର ସୁବିଧା ରହୁଛନ୍ତି, ଟ୍ରାକ୍ଟରରେ ପାଣି ଅଣାହେଉଛି। ସେପଟକୁ ବି ଯିବା, କେମିତି ହେଇଛି ଦେଖିବା। ଆପଣଙ୍କୁ ପୁରା ଚୈତ ପର୍ବଟା ବୁଲେଇ ବୁଲେଇ ଦେଖେଇବି କେମିତି ହେଇଛି। ଆଗକୁ ଯିବା। ସବୁ ଭକ୍ତମାନେ ଏପଟେ ବୋଧେ ପଣା ଦିଆହେଉଛି, ସେଥିପାଇଁ ବହୁତ ଜାମ୍ ଅଛି। ହଁ, ପଣା ଦିଆହେଉଛି, ଧାଡ଼ି ବାନ୍ଧିକି ପଣା ଆଣୁଛନ୍ତି, ସେଥିପାଇଁ ବହୁତ ଜାମ୍ ଅଛି। ଏଇଟା ହେଉଛି ମନ୍ଦିର ପିଛାପଟ ଏକ୍ଜିଟ୍। ଭୋଗ ଲଗେଇ ଆଗପଟେ, ଏପଟେ ପିଛାପଟ, ଏପଟେ ବାହାରିବେ ଭୋଗ ଲଗେଇ ସାରିଲା ପରେ। ଏପଟେ ଦେଖିପାରୁଥିବେ, ମିଲିଟାରୀ ଭାଇମାନେ ସବୁ ଡ୍ୟୁଟି କରୁଛନ୍ତି। ସେପଟେ ଗୋଟେ ଘର ଅଛି। ଏପଟେ ତ ପଣା ପିଇବା ପାଇଁ ସବୁ ଧାଡ଼ି ଲଗେଇଛନ୍ତି। ଏପଟେ ଦେଖିପାରୁଥିବେ, ବଜରଙ୍ଗୀ ଦଳ ପିଲାମାନେ ସବୁ ପଣାର ପ୍ରସ୍ତୁତି କରୁଛନ୍ତି ସମସ୍ତଙ୍କୁ ଦେବା ପାଇଁ। ସବୁ ବଜରଙ୍ଗୀ ଦଳ ଗ୍ୟାଙ୍ଗ। ଏଇପଟରେ ମା ତାରିଣୀଙ୍କ ଚୈତି ପର୍ବ ନିମନ୍ତେ ଭଜନ ସଙ୍ଗୀତ ଆୟୋଜନ କରାଯାଇଛି। ବହୁତ ସିଙ୍ଗର ମାନେ ବି ଆସିଛନ୍ତି, ବହୁତ ଷ୍ଟାର ସିଙ୍ଗର ମାନେ ବି ଏଠି ନିମନ୍ତ୍ରଣ କରାଯାଇଛି, ସେମାନେ ଆସିଛନ୍ତି। ଏଇଟା ହେଉଛି ଷ୍ଟେଜ୍। ବହୁତ ଲୋକମାନେ ଗହଳି କରିକି ଦେଖୁଛନ୍ତି।
ଜଣେ ଜନ୍ମ କଲା ଆଉ ଜଣେ ଆମ
ଦେଖିପାରୁଥିବେ। ଦୃଶ୍ୟ ପୁରା ଜାମ ଅଛି, ରାସ୍ତା ପୁରା ଗହଳି। ବ୍ୟାକ୍ କ୍ୟାମେରାରେ ଦେଖାଯାଉଛି। ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ଚରଣ ମାଝୀ ଆସିଥିବାରୁ ବହୁତ ମାତ୍ରାରେ ଜାମ୍ ହୋଇଅଛି, ଯାହାଫଳରେ ଭକ୍ତମାନେ ଅଟକିଛନ୍ତି ଦର୍ଶନ କରିବା ପାଇଁ। ଘଟଗାଁର ଚୈତି ପର୍ବ କେମିତି ଲାଗିଲା, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ମା ତାରିଣୀ, ଜୟ ଜଗନ୍ନାଥ।